ଆଜି ଦ୍ୱିପହର ପ୍ରାୟ 1ଟା ସମୟରେ କେନ୍ଦୁଝର ପୁରୁଣା LIC କଲୋନୀଠାରେ ଠିଆ ହୋଇଥିବା OD 09 D 6001 ନମ୍ବରଧାରୀ ଚକା ନୟନ ନାମକ ଏକ ଘରୋଇ ବସ୍ରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଅଳ୍ପ ସମୟ ମଧ୍ୟରେ ବସ୍ଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ସମୟରେ ବସ୍ଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ନିକଟରେ ଥିବା ଅଧିବାସୀ ଭୟଭୀତ ହୋଇଯାଇଥିଲେ। ପାଖରେ ଠିଆ ହୋଇଥିବା ଅନ୍ୟ ଗାଡ଼ିକୁ ସେହି ଜାଗାରୁ ଦୂରେଇ ନେଇଯାଇଥିଲେ।
ମୁଁ ଟିଚର ସିରିଏଲ ଟିଚର ଆରମ୍ଭ କରିବା କଥା ଏ ପ୍ରୋଗ୍ରାମକୁ ନେଇକି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।